ପିଲା ବାବୁରେ, ସେ ସହି ନା ପାରିଲା ତାର ସୁଖ। ଆଜି ଗୋଟେ ରାଣ୍ଡି ବ୍ରାହ୍ମଣୀ ରୂପ ଧରିକି ଆସିଛେ। ଆଉ ତପୋଇକେ କହୁଛେ କାଁ ବୋଲିକିରି? ଏ ବିଲେ, ଏ ବାବୁ, ତାର ମାନ କଥା ଶୁଣ ରେ ମନ। ଏକ ନମ୍ବରରେ ସ୍ୱୟଂ ଭଗବାନ क्या ବୋଲିଛେ? क्या ବୋଲିକିରି କହିଲା? ହେ ଶୁଣ ଶୁଣ ଲୋ ତପୋଇ, ସାଧବ ଝିଅ ଲୋ ତୁହି।
ଶୁଣ ଶୁଣ ଲୋ ତପୋଇ, ସାଧବ ଝିଅ ଲୋ ତୁହି।
ଲୋ ତପୋଇ।
ନାଇଁ, ନାଇଁ, ତମର ମାନେ ଯିଏ ଯେନ୍ତା କଟିଂ କଲେ ହେବା।
ହଁ। ପିଲା ଆଙ୍ଗୁଳି ବଜେଇ ୟାର ହାତ ଲାଗଲା କେନ୍ ଦିଶୁଛି ସେଟା। ହଁ। ହ୍ୟାଲୋ।
ଏଇଟା ଦେଖିଲ।
ଏ ବିଲେ, ରାଣ୍ଡି ବ୍ରାହ୍ମଣୀ ବୋଲଛେ, ଲୋ ତପୋଇ, ଲୋ ସାଧବ ଘରର ଝିଅ, ଲୋ ଅଲି ଅଲି କନ୍ୟା, ଶୁଣ ଶୁଣ ଲୋ ତପୋଇ, ସାଧବ ଝିଅ ଲୋ ତୁହି।
ଶୁଣ ଶୁଣ ଲୋ ତପୋଇ, ସାଧବ ଝିଅ ଲୋ ତୁହି।
ଏ ଶୁଣ ଶୁଣ ଲୋ ତପୋଇ, ସାଧବ ଝିଅ ଲୋ ତୁହି। ଆରେ ବାଉଁଶ ବୁଲେଇ ଖେଳ ମୁହେଁ ଲାଜ ନାହିଁ। ବାଉଁଶ ବୁଲେଇ ଖେଳ ମୁହେଁ ଲାଜ ନାହିଁ।
ବାଉଁଶ ବୁଲେଇ ଖେଳୁ ମୁହେଁ ଲାଜ ନାହିଁ। ବାଉଁଶ ବୁଲେଇ ଖେଳୁ ମୁହେଁ ଲାଜ ନାହିଁ।
ତପୋଇ, ତୁଇ ଚାହିଁଲେ ତୋର ମା ବାପ କଲେ କେତେ କାଣା କରିଦେତେ। କି ବାଉଁଶ ବୁଲା ଦିଦି ଖେଳୁଛୁ ଖେଳବେ। ତୋର ମୁହେଁ ଲାଜ ସରମ ଟିକେ ନାଇନ। ଶୁଣ ଶୁଣ ଲୋ ତପୋଇ, ସାଧବ ଝିଅ ଲୋ ତୁହି।
ଶୁଣ ଶୁଣ ଲୋ ତପୋଇ, ସାଧବ ଝିଅ ଲୋ ତୁହି।
ଶୁଣ ଶୁଣ ଲୋ ତପୋଇ, ସାଧବ ଝିଅ ଲୋ ତୁହି। ଲୋ ତପୋଇ, ବାଉଁଶ ବୁଲେଇ
ଖେଳୁ ମୁହେଁ ଲାଜ ନାହିଁ।
କାଁ ବୋଲି କହୁଛେ?
କାଁ ବୋଲଛେ?
ଆରେ ସାଧବ ଘରର ଅଲି ଅଲି ଝିଅ।
ଅଲି ଅଲି ଝିଅ।
ସାଧବ ଘରର ଅଲି ଅଲି କନ୍ୟା ତୁଇ।
ହଁ।
ଆରେ ସାତ ଭାଇରେ ତୁ ଗୋଟିଏ ଭଉଣୀ।
ସାତ ଭାଇରେ ତୁ ଗୋଟିଏ ଭଉଣୀ। ସାତ ଭାଇରେ ତୁ ଗୋଟିଏ ଭଉଣୀ।
ଅଲି ଅଲି ଗେହ୍ଲା ଝିଅ।
ଅଲି ଅଲି ଗେହ୍ଲା ଝିଅ। ଅଲି ଅଲି ଗେହ୍ଲା ଝିଅ।
ଯାର ଘରେ ସାତଟା ଟୁକେଲ ହେଇଥିବା ଆର୍ ଗୁଟେ ପିଲା ହେବା, ବୁଝିଲୁ କି ନି? ସେଟା ରୁତବାର ମାହାରବା, କାହିଁକି କିଏ ତାକେ କିଛି କରି ନାଇଁ ପାରବା। ଯଦି ମା କି ବୁଆ ଟିକେ ଦୁଇ ପିନ୍ଧେଇ ନେଲୁ, ଘରେ ବୁଢ଼ା କି ବୁଢ଼ୀ ଥିବେ, ଟୋଟାଲ ଛିନା ଦିଅ, ସେ ଏ କଲେ ତାର ପୁଅ ବହାକେ କୁଟି ଖାଇବ। ହେନ୍ତା ସାତଟା ପରେ ଗୁଟେ ଝିଅ, ବୁଝିଲୁ କି ନି? ଅଲି ଅଲି ଗେହ୍ଲା ଝିଅ। ହେଲା, ଏଇ ନାଟ ଲଗାଉଛେ, ରାଣ୍ଡି ବ୍ରାହ୍ମଣୀ, ଶୁଣ ଶୁଣ ଲୋ ତପୋଇ,
ସାଧବ ଝିଅ ଲୋ ତୁହି। ଶୁଣ ଶୁଣ ଲୋ ତପୋଇ, ସାଧବ ଝିଅ ଲୋ ତୁହି।
ଲୋ ତପୋଇ, ବାଉଁଶ ବୁଲେଇ
ଖେଳୁ ମୁହେଁ ଲାଜ ନାହିଁ।
ଗେହ୍ଲା ଝିଅ ତପୋଇ କାହିଁ ଗଲା? ସାଥୀ ଭାଇ ଖୋଜୁଛନ୍। ମା ବାବୁରେ ଖୋଜୁଛେ, ସାଧବ ବି ଖୋଜୁଛେ, ହେଲେ କେହି ନା ପାଇବା। ପଛେ ସୋର ପାଇଲେ ଯେ କାଣା ଗୋଟେ କଥାକେ ଲୁକମରା ହେଇକିରି ରାଗ ହେଇକିରି ସାଧବ ଘର ଝିଅ ତପୋଇ ଭିତରେ କବାଟ ଦେଇକି ଶୋଇଛି। କିଏ ଯାଇକି ବୁଝାବା ତାହାକି? କହିଲା କିଏ ଗଲା? କହିଲା ତମର ମନ ସାଧବ ଗଲା। କାଁ ବୋଲି କହୁଛେ? ଲୋ ଝିଅ, ଲୋ ଗେହ୍ଲେଇ, ଏ ସୁନା, ଆରେ ଭାଙ୍ଗିଥିଲେ ଗଢ଼ି ଦେବି, ରେ ଭାଙ୍ଗିଥିଲେ ଗଢ଼ି ଦେବି,
ଭାଙ୍ଗିଥିଲେ ଗଢ଼ି ଦେବି, ଭାଙ୍ଗିଥିଲେ ଗଢ଼ି ଦେବି।
ତୋର କାଁଟା ଉଣା ହେଲା? ଯଦି କାଣା ଭାଙ୍ଗି ଯାଇଛେ କହ ଗଢ଼ି ଦେବି, ହଜି ଯାଇଛେ ବୋଲେ ଖୋଜି ଆଣିବି, ଜାଣା ବୋଲୁନି ଜାଣା କରିବି। ରେ ଭାଙ୍ଗିଥିଲେ ଗଢ଼ି ଦେବି ଲୋ ଧନ, ଆରେ ନ ଫୁଲା ମୁହଁ, ନ ଫୁଲା ମୁହଁ, ନ ଫୁଲା ମୁହଁ। ଏ ଧନ, ଏ କହିଦେ କହିଦେ ଧନରେ ମୋର ଗେହ୍ଲେଇ ଝିଅ, ଏ କହିଦେ କହିଦେ ସୁନାରେ ମୋର ଗେହ୍ଲେଇ ଝିଅ, ଏ କହିଦେ କହିଦେ। ଭାଙ୍ଗିଥିଲେ ଗଢ଼ି ଦେବି। ହେଲେ ତପୋଇ ମନ ନା ବୁଝିଲା। ପିଲା ଏନ୍ତା କର୍ମା ତ ଏଟା ଠିକ ଚାଲୁଛେ ତ? ଏ ନିଅ, ଖାଲି ବଇଥାନ୍ତି। ଖାଲି ଦେଖ ସକାଳ ପାଇଯିବା। ହଁ ହେ କହିଲୁ, ହେ କହିଲୁ ନା ନା, କୀର୍ତ୍ତନ କରିବ।
ଗୁରୁ ବହୁତ ଦୂର ତ ଗଛେ ଯାଏ।
ବାବୁ
ଉସରା ଉସରା।
ହେଇଛେ କାଣା? ପୁରା ଥକିଗଲା। ହେଟା ଆମର ବାୟକ ମହାଶୟ କହିଥିଲେ। ହଁ, ତ ଯେନ୍ ମଙ୍ଗଳା ମା ଛୁଆଟେ ଖୋଜିଛି, ସେ ଛୁଆ କିଏ କହମା, ନିଶ୍ଚୟ କହମା। ତ ବାବୁ, ତାପରେ ସାଧବ ପଲେଇଗଲା। ହେଲେ ତପୋଇ କାହା ସାଙ୍ଗେ କଥା ନାଇଁ ହେଲା କି ମୁହଁ ବି ନା ଉଠାଲା। ତାପରେ ମା ଆସିଛେ। ମା ବୋଇଲେ, ଏ ଧନ, ଏ ସୁନା, କଥା ବୋଧେ କହ। ଆରେ ଧନ ରେ, ମୋ ସୁନା ରେ, ଧନ ରେ, ମୋ ସୁନା ରେ, ତପୋଇ, ଏ ତତେ ତୋଳି ଆଣି ଦେବି ଜହ୍ନରେ, ଏ ଧନ ତୋଳି ଆଣି ଦେବି ଜହ୍ନରେ, ତତେ ତୋଳି ଆଣି ଦେବି ହେଲେ ତପୋଇ କାହିଁ କଥାଟା ମାନଲା। ହେଲେ ବାବୁରେ, ଶେଷରେ ତାର ଯିଏ ପ୍ରିୟ, ନିଶ୍ଚୟ ପ୍ରତି ଘରେ ଜଣଙ୍କର ଜଣେ ପ୍ରିୟ ଥିସି। କାହାକେ ଭଲ ଲାଗୁ ନା ଲାଗୁ, ନିଶ୍ଚୟ ଜଣକେ ଭଲ ଲାଗବା। ନିଜର ଦାଦା ହଉ କି ନାନୀ ହଉ, କି ବୋହୂ ହଉ କି ଭାଇ ହଉ, ଯାହାକେ ନିଶ୍ଚୟ ଭଲ ଲାଗବା। ସେନ୍ତା ତପୋଇର ପ୍ରିୟ ପାତ୍ର କିଏ ଥିଲା?
କିଏ?
ତବେ ସେ ପୁରାଣରେ ଲେଖା ହେଇଛି। ପୂଜା ବହି କି କାମ ବୋଲିକିରି, ଆରେ ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେ। ସାତି ଭାଉଜ ଭିତରୁ ଶେଷ ଲାଷ୍ଟ ଭାଉଜ ଯେନ୍ଟା, ଯାର ନାଁ ହଉଛେ ନୀଳେନ୍ଦ୍ରୀ, ସେ ହଉଛେ ତପୋଇର ପ୍ରିୟ। ଆରେ ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେ। ଯେତେବେଳେ ସେ ଗଲା, ଦେଖା ଏ ମୋର ନନ୍ଦଟା ନା ଖାଇ ନା କି ଭୁକେ ମରିଯିବାରେ ମୁଇଁ ଗଲେ ଯାଇକିରି। ଆରେ ସେ ବହୁ ବଚନ ବୋଇଲା, ତପୋଇ ଉଠି କହିଲା। ସେ ବହୁ ଯେତେବେଳେ କି କହିଛେ, ତପୋଇ ଉଠିକିରି କହିଛେ ବଚନ। କାଁ ବୋଲି କହିଛେ?
କାଁ ବୋଲି?
ମୋର ମା ବୁଆକେ କହ। କାଁ ବୋଇଲେ? ଆରେ ସୁବର୍ଣ୍ଣର ଚାନ୍ଦ ଗଢ଼ି ଦେବେ ମତେ। କହ ମୋ ମାତା ପିତା। ଯେତେବେଳେ ସାଧବୀ କଥା ଶୁଣିକି, ଇ ଛାଛିକର କଥା ନେଇକି ତୁଇ ମୁହଁ ଖୁଲେଇକି ରଖିନ। ସାଧବ କହିছে, ର ଅପେକ୍ଷା କର। ଆରେ 15 ଦିନରେ ଚାଷ କରିଦେବି, 15 ଦିନରେ 15 ଦିନରେ ଚାଷ କରିଦେବି, 15 ଦିନରେ ଚାଷ କରିଦେବି। ଆରେ ଏ କଥାକୁ କିମ୍ବା କିନ୍ତୁ ବାବୁରେ, ବିଧିର ବିଧାନ କେ କରିବ ଆଧାନ? ଦୈବ ଦଉଡ଼ି ମଣିଷ ଗାଇ, ତେଣିକି ଟାଣି ବାବୁ, ମଣିଷ ଦୈବର ଦଉଡ଼ିରେ ବନ୍ଧା।
ତେଣିକି ଯାଏ।
ଆଜି ଜୀବନ କାଲକେ ନାହିଁ, କେବେ ଖଟେ କେବେ ଫୁଲ। ଟେନସନ ଫ୍ରି ରେ ଟେନସନ ଫ୍ରି। ଇହାଦେ ଆମେ ଜିଇଛୁ ବୋଲିକି ଇନ ନାଟ କୀର୍ତ୍ତନ ଚାଲିଛି। ହୁଏତ ଶୋଇଲା ମାନେ ସକାଳକୁ ଆମେ କାଁ ଉଠିବ?
ନା ଉଠୁ।
ମଣିଷ ଜୀବନ ପାଇଁ ତେଣୁକରି ଏ ମଣିଷ ଗର୍ବ କର ନାହିଁ। ଧନ ଜନ ଯୌବନ ଗର୍ବମ ହରିତି ସ୍ୟାତ କାଳ ସର୍ବମ ମାୟାମୟ ମୃତ୍ୟୁର ଭିତ୍ୱା ବ୍ରହ୍ମପଦ ବିଶେଷତ୍ୱ। ଧନ ଜନ ଯୌବନ ଏହା ଗର୍ବ କର ନାହିଁ। ଧନ ଜନ ଯୌବନ ଗର୍ବମ ହରିତି ସ୍ୟାତ କାଳ ସର୍ବମ, ଏହା କ୍ଷଣଭଙ୍ଗୁର, କିନ୍ତୁ ନେଲା ବେଳେ ସର୍ବସ୍ୱ ହରଣ କରି ନେଇଯାଏ। ତେଣୁକରି ବ୍ରହ୍ମପଦ ପ୍ରାପ୍ତି ନିମନ୍ତେ ଭାବରେ ମନୋବାଞ୍ଛା ପୂର୍ଣ୍ଣ କର। ବ୍ରହ୍ମପଦ ପ୍ରାପ୍ତି ନିମନ୍ତେ ଚେଷ୍ଟା କର, ଇଚ୍ଛା କର। ସେ ମଙ୍ଗଳମୟ ଭଗବାନ